ଆଜି ହେଉଛି ଏପ୍ରିଲ 1, 2020 ମସିହା, 85ତମ ଉତ୍କଳ ଦିବସ। ଆଜକୁ ଠିକ୍ 84 ବର୍ଷ ତଳେ ଓଡ଼ିଶାକୁ ମିଳିଥିଲା ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା, ଯେଉଁ ଓଡ଼ିଶାର ସ୍ୱତନ୍ତ୍ର ଉପସ୍ଥାପନା ଉତ୍କଳ ଦିବସ।
ଉତ୍କଳ ଦିବସ ଆମ ଭୂଖଣ୍ଡର ଜନ୍ମ ଦିବସ। ଆଜି ମୁଁ ଗର୍ବିତ, ଆଜି ମୁଁ କହିପାରୁଛି ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ। ଏଇ ଯେଉଁ ଦୁଇପଦ କଥା ଆମେ କହୁଛନ୍ତି, ଏହା ଅତି ସହଜରେ ଆମକୁ ମିଳିନାହିଁ। ଏହା ପାଇଁ କେତେ ଯେ ସଂଘର୍ଷ ହୋଇଛି, ତାହା କେବଳ ଇତିହାସ ହିଁ କହିବ। ଆସନ୍ତୁ ଜାଣିବା ଏଇ ଉତ୍କଳ ଦିବସ ସମ୍ବନ୍ଧରେ କିଛି। ଏ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆମର ଗୋଟିଏ ଅନୁରୋଧ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏହିପରି ଓଡ଼ିଶାର ଗର୍ବ ଓ ଗୌରବର କାହାଣୀମାନ ଜାଣିବାକୁ ଚାହୁଁଥିଲେ ଏବେ ହିଁ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଆସନ୍ତୁ ଏବେ ଯିବା ଉତ୍କଳ ଦିବସର ଇତିହାସକୁ। ଜାଣିଛନ୍ତି ଓଡ଼ିଶାର ପ୍ରଥମ ସ୍ନାତକ ଡିଗ୍ରୀଧାରୀ ବା ଗ୍ରାଜୁଏଟ୍ ବ୍ୟକ୍ତି କିଏ? କିଏ ହେଉଛନ୍ତି ଓଡ଼ିଶାର ପ୍ରଥମ ଓକିଲ? ଯଦି ଜାଣିଛନ୍ତି, ତାହେଲେ ସେ ହିଁ ହେଉଛନ୍ତି ଭାଷାଭିତ୍ତିକ ଓଡ଼ିଶା ରାଜ୍ୟ ନିର୍ମାଣର ପୁରୋଧା। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ। ସେ ହିଁ ମଧୁବାବୁ। ସେ ହେଉଛନ୍ତି ଓଡ଼ିଶାର କୂଳବୃଦ୍ଧ। କଟକ ଠାରୁ 20 କିଲୋମିଟର ଦୂର ସତ୍ୟଭାମାପୁର ଗାଁରେ ତାଙ୍କର ଜନ୍ମ। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦେବା ପାଇଁ ଯେଉଁ ପ୍ରୟାସଟି ସଫଳ ହୋଇଥିଲା, ତାହା ଥିଲା ଉତ୍କଳ ସମ୍ମିଳନୀ। ଆଉ ଉତ୍କଳ ସମ୍ମିଳନୀ ମଧୁବାବୁଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା। 1936 ମସିହା ଆଜିର ଦିନରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳିଥିଲା ସତ, କିନ୍ତୁ ଏହି ରାଜ୍ୟ ପାହ୍ୟା ପାଇବା ପାଇଁ ଓଡ଼ିଶାର ଅନେକ ମହାପୁରୁଷ 3 ଦଶନ୍ଧି ପୂର୍ବରୁ ପ୍ରୟାସ କରିଆସୁଥିଲେ ଏହି ଉତ୍କଳ ସମ୍ମିଳନୀ ଜରିଆରେ। ଯେଭଳି ଆପଣ ଆପଣଙ୍କ ଗାଁରେ କ୍ଲବ୍ ମିଟିଂ କରନ୍ତି, ଠିକ୍ ସେମିତି 62 ଜଣ ସ୍ଥାୟୀ ସଦସ୍ୟଙ୍କୁ ନେଇ ଉତ୍କଳ ସମ୍ମିଳନୀର ପ୍ରଥମ ସଭା ହୋଇଥିଲା 1903 ମସିହାରେ। ଆଉ ଆମକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳିଥିଲା 1936 ମସିହାରେ। ଅର୍ଥାତ୍ 3 ଦଶନ୍ଧି ଧରି ଏହି ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ସଂଘର୍ଷ କରିଥିଲେ ଆମର ପୂର୍ବଜମାନେ। ମଧୁବାବୁ ତ ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା ଥିଲେ, କିନ୍ତୁ ଏହି ସଂଘର୍ଷକୁ ଯେଉଁମାନେ ମିଳିମିଶି 3 ଦଶନ୍ଧି ଧରି ଲଢ଼ିଥିଲେ, ସେମାନଙ୍କୁ ବି ଆଜି ମନେ ପକାଇବାର ଆବଶ୍ୟକତା ରହିଛି। ସେ ସମସ୍ତ ମହାପୁରୁଷମାନଙ୍କୁ ଆମେ ପ୍ରାୟତଃ ଜାଣିଛନ୍ତି। ସମସ୍ତଙ୍କ ନାମ ଏହି ଭିଡ଼ିଓରେ କହିବା ସମ୍ଭବ ହେବନି। ତଥାପି ଯେଉଁ କେତେଜଣ ମହାପୁରୁଷଙ୍କୁ ଆଗ ଧାଡ଼ିରେ ଦେଖିବାକୁ ମିଳିଥିଲା, ସେମାନଙ୍କ ମଧ୍ୟରେ ଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ କିଏ ବା ନ ଜାଣେ? ନିଜ ପୁତ୍ରକୁ ଜ୍ୱର ମୁଖରେ ଛାଡ଼ିଦେଇ ଜନସେବାରେ ଚାଲି ଯାଇଥିଲେ ଉତ୍କଳମଣି। ସେହିପରି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ, ଯାହାଙ୍କ ନାମରେ କଟକ ବଡ଼ ମେଡ଼ିକାଲ ନାମିତ, ଯାହାକୁ ଆପଣ SCB medical college ବୋଲି କୁହନ୍ତି। ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଯାହାଙ୍କ ନାମରେ ବ୍ରହ୍ମପୁରଠାରେ ମଧ୍ୟ ଏକ ମେଡ଼ିକାଲ କଲେଜ ରହିଛି, ଯାହାକୁ ଆପଣମାନେ MKCG medical ଭାବେ ଜାଣନ୍ତି। ପଣ୍ଡିତ ନୀଳକଣ୍ଠ ଦାସ, ଯିଏକି ସେ ସମୟରେ କଲିକତା ବିଶ୍ୱବିଦ୍ୟାଳୟରୁ ଏମ୍ଫିଲ୍ ଡିଗ୍ରୀ ହାସଲ କରିଥିଲେ। ସବୁଠୁ ବଡ଼ କଥା ହେଉଛି, ଏତେ ପାଠ ପଢ଼ି ବି ସେ ସମୟରେ ସେ ବ୍ରିଟିଶ ଅଧୀନରେ ଚାକିରି ନ କରି ସତ୍ୟବାଦୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ରୂପେ କାର୍ଯ୍ୟ କରୁଥିଲେ। ସମାଜରୁ ଛୁଆଁ ଅଛୁଆଁ ଭେଦଭାବ ଦୂର କରିବା ପାଇଁ ସେ ତାଙ୍କର ବକ୍ତୃତା ମାଧ୍ୟମରେ ସେ ସମୟରେ ଯୁବକମାନଙ୍କୁ ଉତ୍ସାହିତ କରିବାରେ ବେଶ ସଫଳ ହୋଇଥିଲେ। ଉତ୍କଳ ବ୍ୟାସକବି ଫକୀର ମୋହନ ସେନାପତି, ଯାହାଙ୍କ ନାମରେ ବାଲେଶ୍ୱରଠାରେ ରହିଛି ଏକ ବିଶ୍ୱବିଦ୍ୟାଳୟ, ଯାହାକୁ ଆପଣମାନେ FM university ବୋଲି କୁହନ୍ତି। ସେ ଏକାଧାରରେ ଜଣେ ଲେଖକ, କବି, ଦାର୍ଶନିକ ଓ ସମାଜ ସଂସ୍କାରକ ଥିଲେ। ସେ ଆଧୁନିକ ଓଡ଼ିଆ ସାହିତ୍ୟର ଜନକ ଭାବେ ମଧ୍ୟ ବେଶ ପରିଚିତ। ଓଡ଼ିଆ ଭାଷାର ପ୍ରଥମ କ୍ଷୁଦ୍ରଗଳ୍ପ ରେବତୀର ଲେଖକ ଥିଲେ ଏହି ଫକୀର ମୋହନ ସେନାପତି। ଓଡ଼ିଶା ରାଜ୍ୟ ମାନ୍ୟତା ପାଇବା ପରେ ପ୍ରଥମେ ଯେଉଁ 6ଟି ଜିଲ୍ଲା ତଥା କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, କୋରାପୁଟ ଓ ଗଞ୍ଜାମ ଗଠନ କରାଯାଇଥିଲା, ତାହା ଫକୀର ମୋହନ ସେନାପତି ହିଁ ପ୍ରସ୍ତାବ କରିଥିଲେ। ସ୍ୱଭାବ କବି ଗଙ୍ଗାଧର ମେହେର, ଯିଏକି ସେତେବେଳେ ଜଣେ କଚେରୀର ମୋହରିର ଭାବେ କାର୍ଯ୍ୟ କରୁଥିଲେ। ତପସ୍ୱିନୀ, ପ୍ରଣୟବଲ୍ଲରୀ, କୀଚକବଧ ଓ ତାଙ୍କର ଶେଷ ଲେଖା ପଦ୍ମିନୀ, ଯାହା ଓଡ଼ିଆ ସାହିତ୍ୟକୁ ବେଶ ଋଦ୍ଧିମନ୍ତ କରିଛି। ସେହିପରି ଅନ୍ୟ ମହାପୁରୁଷମାନଙ୍କ ମଧ୍ୟରେ ରାଧାନାଥ ରାୟ, ଭୁବନାନନ୍ଦ ଦାସ, ରାୟ ବାହାଦୁର ସାର୍ ଆନେପୁ ପରଶୁରାମ ଦାସ ପାତ୍ର ଆଦି ଏହି ଉତ୍କଳ ସମ୍ମିଳନୀକୁ ଆଗକୁ ନେଇ ଏହି ସ୍ୱତନ୍ତ୍ର ଓଡ଼ିଶା ରାଜ୍ୟର ସ୍ୱପ୍ନକୁ ସାକାର କରିଥିଲେ। ଓଡ଼ିଶାର ଶେଷ ହିନ୍ଦୁ ରାଜା ଗଜପତି ମୁକୁନ୍ଦ ଦେବ 1576 ମସିହାରେ ମୋଗଲମାନଙ୍କ ଦ୍ୱାରା ପରାସ୍ତ ହେବା ପରେ ଓଡ଼ିଶା ତାର ରାଜନୈତିକ ସତ୍ତା ହରାଇଥିଲା। 1803 ବେଳକୁ ଇଂରେଜମାନେ ଓଡ଼ିଶାକୁ ଦଖଲ କରି ପ୍ରଶାସନିକ ପରିଚାଳନା ପାଇଁ ଖଣ୍ଡ ଖଣ୍ଡ କରିଦେଇଥିଲେ। ପରେ ଉତ୍ତର ଓ ପଶ୍ଚିମାଞ୍ଚଳକୁ ବେଙ୍ଗଲ ପ୍ରେସିଡେନ୍ସି ସହ ମିଶାଇ ଦେଇଥିବା ବେଳେ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକୁ ଓଡ଼ିଶା ଓ ବିହାର ପ୍ରୋଭିନ୍ସ ରୂପେ ନାମିତ କରିଥିଲେ। ଆଉ ଉତ୍କଳ ସମ୍ମିଳନୀର ନିରନ୍ତର ପ୍ରୟାସ ଯୋଗୁଁ ଭାଷା ଭିତ୍ତିରେ 1936 ମସିହା ଆଜିର ଦିନରେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଥିଲା। ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପାଇବା ପରେ ଇଂରେଜମାନେ ସର୍ ଜନ୍ ଅଷ୍ଟିନ୍ ହୋବାଙ୍କୁ ପ୍ରଥମ ଗଭର୍ଣ୍ଣର ଭାବେ ନିଯୁକ୍ତ କରିଥିଲେ ଏବଂ ଭାରତ ସ୍ୱାଧୀନ ହେବା ପରେ ଓଡ଼ିଶାର ଭୌଗୋଳିକ କ୍ଷେତ୍ର ଦ୍ୱିଗୁଣିତ ହେବା ସହିତ 1950 ମସିହାରେ ଭାରତ ଏକ ସଂଗଠକ ରାଜ୍ୟ ହୋଇଥିଲା। 24 ମାର୍ଚ୍ଚ 2011ରେ ଓଡ଼ିଶାର ନାମକୁ ଇଂରାଜୀରେ ଲେଖାଯାଉଥିଲା ORISSA, ଯାହାକୁ 24 ମାର୍ଚ୍ଚ 2011 ପରେ ଏକ ସ୍ୱତନ୍ତ୍ର ଆଇନ ଅଣାଯାଇଥିଲା।
ପାର୍ଲାମେଣ୍ଟରେ। ଆଉ ସେବେଠାରୁ ଲେଖାଯାଉଛି ODISHA ବା ଓଡ଼ିଶା। ସେହିପରି ORIYA Oriya ବଦଳରେ ଏବେ ଲେଖାଯାଉଛି ଓଡ଼ିଆ, ODIA। ଆଜିର ଏହି ମହାନ ଦିବସରେ ଜୟ ଓଡ଼ିଶା ଟିମ୍ ଏହି ଓଡ଼ିଶାର ନିର୍ମାତା ମହାପୁରୁଷମାନଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା।